ତ ଇଏ ଗୋଟେ ୟାମାହା RX 100 colour ହେଇଥିଲା, ଦେଖିଥିବେ ସବୁ ଜଣ ହାଲକା ହାଲକା ଭିଡ଼ିଓ ଦେଖିଥିବେ, ସର୍ଟ ଭିଡ଼ିଓ। ଏବେ ତ ଅନ୍ଧାର ହେଇଗଲାଣି, ବର୍ଷା ପାଗ ଅଛି ବୋଲି। ତ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ିଟା ଏବେ ପଲିସ୍ ଫଲିସ୍ ମରା ହେଇ, ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମରାମରି ହେଇ ରେଡ଼ି ହେଇଯାଇଛି। ଗାଡ଼ି ପଛଟା ଲାଗିଛି କିଛି ଏଇଭଳିଆ ଡିଜାଇନଟା ହେଇଛି। ଏ ପଛ ଡିଜାଇନ ଯେଉଁ ହେଇଛି, ପଛଟା ଲାଗିଛି ଥଣ୍ଡରବାର୍ଡ଼ର ବ୍ୟାକ୍ ଲାଇଟ୍ ଲାଗିଛି ଗାଡ଼ିରେ। ଆଉ ଗାଡ଼ି କିଛି ଏଇଭଳିଆ କାମ ହେଇଛି। ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଚେନ୍ କଭରଟା ଲାଗିବ, ଫାଳିକିଆ ଚେନ୍ କଭର ଆପାଚିର, ସେ କଷ୍ଟମର ନେଲା ପରେ ସେ ତାଙ୍କୁ ଲଗେଇବେ। ତ ଗାଡ଼ିର ଫୁଲ୍ ଭିଡ଼ିଓ କିଛି ଏଇଭଳିଆ ଗାଡ଼ିର ଲୁକ୍ଟା ଫାଇନାଲ୍ ଲୁକ୍ ବାହାରିଲା। ତ କେମିତି ଲାଗୁଛି ଗାଡ଼ିଟା ଦେଖନ୍ତୁ, ମୋତେ କମେଣ୍ଟ କରି କ'ଣ କହିବେ। ଯଦି ଗାଡ଼ି କିଛି ଖରାପ ଲାଗୁଛି ତାହେଲେ ବି କହିବେ, କହିଲା ଖରାପ ଲାଗେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଠିକ୍ ଲାଗୁଛି ତ ଠିକ୍ ଅଛି। ତ ମୁଁ ତ ଜାଣିବାରେ ସେମିତି କିଛି ଗାଡ଼ି ଖରାପ ଦେଖାଯାଉନି। ଯଦି ଆପଣଙ୍କୁ କିଛି ଜାଣିପାରୁଛନ୍ତି ତ ମୋତେ କମେଣ୍ଟ କରି କହିଲେ ମୁଁ ସେ ବାଟଟା ଭୁଲଟା ବି ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ତ ଗାଡ଼ିର ଫାଇନାଲ୍ ଲୁକ୍ କିଛି ଆମର ଏଇଭଳିଆ ଦେଖାଯାଉଛି। ମୋତେ କମେଣ୍ଟ କରି କହିବେ ଗାଡ଼ିଟା କେମିତି ଲାଗୁଛି। ପୁରା ଅଲଗା ପ୍ରକାର ଦେଖାଯାଉଛି, ଖାଲି ଅନ୍ଧାର ହେଇଯାଇଛି, ନହେଲେ ଦିନ ଥିଲେ ଗାଡ଼ି ଜଳିଥାନ୍ତା।